ତୁ କରୁଣାମୟୀ ମା ଶାରଳା, ତୁ ସ୍ନେହମୟୀ ମା ମଙ୍ଗଳା, ମା ଅଭୟଦାୟିନୀ ହିଙ୍ଗୁଳା, ତୁ ଜଗତ ରାଣୀ ମା ବିମଳା, ତୁ ସିଂହବାହିନୀ ମା ଖଡ଼ଗଧାରିଣୀ, ଯୋଗମାୟା ତୁ ଜନନୀ ସର୍ବସିଦ୍ଧିଦାୟିନୀ, ବେଦ ବେଦାନ୍ତର ତୁ ରାଣୀ। ଜୟ ମା ସାହାଡ଼ା ସୁନ୍ଦରୀ, ଜୟ ମା ସାହାଡ଼ା ସୁନ୍ଦରୀ, ଜୟ ମା ସାହାଡ଼ା ସୁନ୍ଦରୀ, ଜୟ ମା ସାହାଡ଼ା ସୁନ୍ଦରୀ। ଝଙ୍କଡ଼ରେ ତୁ ଲୋ ମା ଶାରଳା, କାକଟପୁରେ ତୁ ମା ମଙ୍ଗଳା, ତାଳଚେରରେ ତୁ ମା ହିଙ୍ଗୁଳା, ଶ୍ରୀକ୍ଷେତ୍ରରେ ତୁ ଲୋ ମା ବିମଳା।
ଝଙ୍କଡ଼ରେ ତୁ ଲୋ ମା ଶାରଳା, କାକଟପୁରେ ତୁ ମା ମଙ୍ଗଳା, ତାଳଚେରରେ ତୁ ମା ହିଙ୍ଗୁଳା, ଶ୍ରୀକ୍ଷେତ୍ରରେ ତୁ ଲୋ ମା ବିମଳା।
सजाइते उनको बिठाइते,
हो आसन सजाइते उनको बिठाइते।
देखो उनको तू भर के नजरिया, देखो उनको तू भर के नजरिया, देखो उनको तू भर के नजरिया, देख ले उनको तू भर के नजरिया, पावन कर ले तू मन को सांवरिया, पावन कर ले तू मन को सांवरिया, देखो उनको तू भर के नजरिया, देख ले उनको तू भर के नजरिया, पावन कर ले तू मन को सांवरिया, पावन कर ले तू मन को सांवरिया।
ଗୁଜରିଆ ଗୁଜରିଆ ଶରଣ ଶରଣ।
ଯୋଉ ଅନୁଷ୍ଠାନ ସେ ଆଜି ସତ୍ସଙ୍ଗ ନିବେଦନ କରିଛନ୍ତି, ଯାହା ଭାଇ ଘୋଷଣା କରିଥିଲେ ସମ୍ମାନୀୟ କେଶବ ଭାଇ, ତାଙ୍କର ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ତାଙ୍କର, ତାଙ୍କ ପରିବାର ବର୍ଗ ତଥା ଆପଣମାନଙ୍କର ସର୍ବବିଧ ମଙ୍ଗଳ କାମନା କରି ପୁଣି ଥରେ ଦୟାଙ୍କ ପଦପ୍ରାନ୍ତେ ପ୍ରାର୍ଥନା ନିବେଦନ କରୁଛି। ଶୁଣୁଥିଲେ ଠାକୁରଙ୍କର କଥା। ଏ ଅଞ୍ଚଳ ତ ବହୁ ଗୁରୁ ଭାଇ, ବହୁ କର୍ମୀ ଏ ଅଞ୍ଚଳରେ ଅଛନ୍ତି। ଆପଣମାନେ ବହୁ ଭାବରେ ବହୁ କଥା ଶୁଣିଛନ୍ତି। ତ ଆମେ ଅନେକ କଥା କହୁ, ବୁଝୁ କେତେ, ଅନୁସରଣ କେତେ, ଆଚରଣ କେତେ? ଠାକୁର ତ ସେଥିପାଇଁ ସତ୍ୟାନୁସରଣ ସ୍ପଷ୍ଟ କରିଦେଲେ, ବହି ପଢି ବହି ହୋଇଯାଅ ନାହିଁ, ତାର ସାର ବା ଏସେନ୍ସକୁ ମଜ୍ଜାଗତ କରି ପକାଅ। ଆମେ ଅନେକ କଥା ଏଠି ମାଇକ୍ ସାମ୍ନାରେ ମାଇକ୍ ଧରି ଅନେକ କଥା କହିପାରିବା, କିନ୍ତୁ ତାର ସାର ବା ତାର ଯୋଉ ଏସେନ୍ସଟାକୁ ଆମେ କେତେ ମଜାଗତ କରିଛେ? ସେ ମଜାଗତଟା ଯଦି ଆମର ସେଇଭଳି ଥାନ୍ତା, ତାହେଲେ ମୋର ବଞ୍ଚିବାଟା ବି ଆନନ୍ଦମୟ। କନଫରେନ୍ସରେ ସେତେବେଳେ ଆଚାର୍ଯ୍ୟ ଦାଦା ଥିଲେ, ସେ ଗୋଟେ କହୁଥିଲେ, କହିଲେ ବଙ୍ଗଳାରେ ଏ ଯୋଉ ଭାଲୋବାସା, ତାର ମାନେ ହଉଛି ଭଲ ପାଇବା। ସମସ୍ତଙ୍କୁ ଭଲ ପାଇ ଚାଲ, ଆମେ କିନ୍ତୁ ସେଇମାନଙ୍କୁ ଭଲ ପାଉ ଯିଏ ଆମକୁ ଭଲ ପାଆନ୍ତି। ଦାଦା କିନ୍ତୁ କହୁଛନ୍ତି ସମସ୍ତଙ୍କୁ ଭଲ ପାଇ ଚାଲ, ତା ଭିତରେ କଣ ଗୁଣ ଅଛି, କଣ ଖରାପ ଅଛି, କଣ ଭଲ ଅଛି ଦେଖିବାର ଦାୟିତ୍ୱଟା ଆମର ନୁହଁ। ସେଇ ଭଲ ପାଇବାଟା ବାଣ୍ଟି ବି ଚାଲ, ତାରି ଭିତରେ ମଣିଷ ବୁଝିବ ଠାକୁରଙ୍କୁ। ଆଉ ତାପରେ ଦାଦା କହୁଛନ୍ତି ଯେ ଠାକୁର ଯୋଉଠି ଅଛନ୍ତି ଦୁଃଖ ସେଠି ନାହିଁ। ବୁଝିବାକୁ ହବ, ଦୁଃଖ ଯୋଉଠି ଅଛି ଠାକୁର ସେଠି ନାହାନ୍ତି। ଛଳନାର କଥା ଭାଇ କହୁଥିଲେ, ଅନେକ ସମୟରେ ମଣିଷ ଭଲରେ ଅଛି ବୋଲି ଛଳନା କରେ, ତାର ମୁହଁ ଆଉ ମନଟା ସେତେ ସ୍ପଷ୍ଟ ହେଇ ଉଠେ ନା। ତେଣୁ ସିଏ ଆସିଛନ୍ତି, ତାଙ୍କୁ ପ୍ରତିଷ୍ଠା କରିବା ଭିତରେ ଦେଇ, ତାଙ୍କର କଥାକୁ ମାନିବା ଭିତରେ ଦେଇ ତାଙ୍କୁ ସହଜରେ ବୁଝି ହବ। ଆଜି ଏତେ ସଂଖ୍ୟାରେ ଲୋକ ଦୀକ୍ଷା ନେଉଛନ୍ତି, ଠାକୁରଙ୍କୁ ତ ସେମାନେ ଦେଖିନାହାନ୍ତି, ଆଚାର୍ଯ୍ୟ ତ ସେ କିଏ ଜାଣିନାହାନ୍ତି। ଡକ୍ଟର ବିନାୟକ ଦା କହୁଥିଲେ କନଫରେନ୍ସରେ, କହିଲେ ଆପଣମାନଙ୍କୁ ଦେଖି ସେ ବୁଝିଛି ଠାକୁର କଣ। କିଛିଟା ଆପଣ କରନ୍ତି, କଣ? ଯଦି ସବୁଟା ଆମେ କରି ଚାଲୁ, ସବୁଟା ପରିପାଳନ କରୁ, ତାହେଲେ ଏଇଟା ତା ପାଖରେ ଆହୁରି ସ୍ପଷ୍ଟ ହେଇ ଉଠିବ। ସେଥିପାଇଁ ତ ସେ ଆସିଛନ୍ତି, ଅନେକ ଦାୟିତ୍ୱ ଦଉଛନ୍ତି। ସେ ଦବା ଭିତରେ ମଣିଷ ତାଙ୍କୁ ବୁଝି ଚାଲିବ। ଗୋଟେ ଗାଁରେ ଥରେ ନିଆଁ ଲାଗିଗଲା। ଅନେକ ଲୋକ ପାଣି ପକେଇଲେ, କିଏ ବାଲି ପକେଇଲା, କିଏ ଅନେକ କାମ ସବୁ କଲେ। ଛୋଟିଆ ପକ୍ଷୀଟିଏ ଗୋଟେ ଗଛ ଉପରେ ବସି ଏସବୁ ଦେଖୁଥିଲା ଯେ ନିଆଁ ଲାଗି ଯାଉଛି, ସମସ୍ତେ ଛୁଟି ଯାଉଛନ୍ତି ସେ ନିଆଁଟାକୁ ଲିଭେଇବାକୁ। ଟିକି ପକ୍ଷୀଟିଏ କଣ ବା ତାର ସାମର୍ଥ୍ୟ ଅଛି? ଡେଣାକୁ ପାଣିରେ ବୁଡେଇଲା, ବାଲିରେ ଗଡ଼ିଲା, ବାଲିକି ନେଇ ଛାଡ଼ିଲା, ବାର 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 ସେଇ କଥା କଲା। କିଛି ସମୟ ପରେ ନିଆଁ ଲିଭିଗଲା। ତାପରକୁ ସେ ଗଛରେ ବସିଲା। ବସିଥିବା କାଉଟିଏ ତାକୁ ପ୍ରଶ୍ନ ପଚାରୁଛି, କହୁଛି ତୁ କଣ ଭାବୁଛୁ ଏଇ ଯୋଉ ନିଆଁ ଜଳିଲା ଆଉ ନିଆଁ ଲିଭିଲା, ଆରି ଭିତରେ ତୁ କିଛି ଅନେକଟା କାମ କରିଛୁ, ଏ ଲୋକମାନେ କଣ ତୋତେ ମନେ ରଖିବେ? ତୁ କଣ ଏଇଟା ଭାବୁଛୁ? ହସି ହସି ପକ୍ଷୀଟି ଉତ୍ତର ଦଉଛି, କହୁଛି ନା, କୌଣସି ଉଦ୍ଦେଶ୍ୟ ନେଇ, କୌଣସି ପ୍ରଶଂସା ବାହବା ପାଇଁ ନୁହଁ ମୁଁ ସେଠିକି ଯାଇଥିଲି। ମୁଁ ଯାଇଥିଲି ମୋର କର୍ତ୍ତବ୍ୟଟା କରିବାକୁ। ଆଉ କାଲି ସକାଳେ ଯେତେବେଳେ ଈଶ୍ୱରଙ୍କର ଲିଷ୍ଟରେ ଚିଠା ବାହାରିବ, କୋଉଠି ନା କୋଉଠି ମୋ ନାଁଟା କିନ୍ତୁ ଥିବ, କିନ୍ତୁ ତୋ ନାଁ ସେଠି ନଥିବ। କାହିଁକି ନା ତୁ ଏଠି ବସିକି ଏସବୁ ଦେଖୁଥିଲୁ। ଦୀକ୍ଷା ନେଲା ବେଳେ ମୁଁ ସେ ପ୍ରତିଜ୍ଞା କରିଛି ଯେ ଆଜୀବନ ପୁରୁଷୋତ୍ତମକୁ ପ୍ରତିଷ୍ଠା କରିବା ମୋ ଜୀବନର ଲକ୍ଷ୍ୟ ହଉ। ଆଜି ଭାଇ ଏଇ କାର୍ଯ୍ୟକ୍ରମ ଭିତରେ ସିଏ ବି ଠାକୁରଙ୍କୁ ମନେ ପକେଇଛନ୍ତି, ସିଏ ବି ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଆଜି ଆୟୋଜନଟା କରିଛନ୍ତି। ତ ମୋର ସାମର୍ଥ୍ୟ କେତେ, ସେଇ ସାମର୍ଥ୍ୟ ଭିତରେ ତାଙ୍କୁ ପ୍ରତିଷ୍ଠା କରିବା ମୋ ପାଇଁ ହଉଛି ଗୋଟେ ବଡ ସାଧନା। ଗୋଟେ ଲୋକ କୋଟିପତି, ସେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଦେଇ ଦେଇପାରେ, କିନ୍ତୁ ଗୋଟେ ଭିକାରୀଟା ତାର ସର୍ବସ୍ୱ ଉଜାଡ଼ି ଦିଏ। ଏଠି ବୁଝିବାକୁ ହବ କିଏ ବଡ। ତା ପାଇଁ ହୁଏତ ସେ ଟଙ୍କାର ମୂଲ୍ୟ କିଛି ନ ହେଇଥାଉ, କିନ୍ତୁ କିଏ ବଡ ବୋଲି ଏଇଟା ସ୍ପଷ୍ଟ ଜଣା ପଡିବ। ଦାଦା ଯାଉଥିଲେ ମନ୍ଦିର ପାଇଁ ଅର୍ଘ୍ୟ କଲେକ୍ସନ କରିବାକୁ। ଗୋଟେ ଭିକାରୀ ତାର ସାରା ଜୀବନର ଭିକଟାକୁ ଦାଦାଙ୍କ ଆଞ୍ଜୁଳିରେ ଅଜାଡ଼ି ଦେଇଛି। ଦାଦା ପଣତ ପାତି ତାକୁ ସବୁ ସଂଗ୍ରହ କରିଛନ୍ତି ଏବଂ କହୁଛନ୍ତି ଯେ ଇଏ ହଉଛି ପ୍ରକୃତ ଭକ୍ତ, ଇଏ ହଉଛି ଜଣେ ପ୍ରକୃତ ସତ୍ସଙ୍ଗୀ, ଯେ ନିଜର ସର୍ବସ୍ୱ ଉଜାଡ଼ ଦେଇ ତା ଜୀବନ ପାଇଁ ସେ କିଛି ରଖିଲାନି, ତାର ପୁଣ୍ୟ ପାଇଁ କିଛି ରଖିଲାନି, ସବୁ କିଛି ସେ ଡୋନେଟ କରିଦେଲା। ଆଉ ତାରି ଭିତରେ ମଙ୍ଗଳଟାକୁ ସେ ଉପଭୋଗ କରିବ। ତ ଆଜି ସମୟ ଆସିଛି, ଅନେକ ଦାଦାୟିତ୍ୱ ଆମ ପାଖରେ ଆସି ପହଞ୍ଚୁଛି। ପୁରୁଷୋତ୍ତମକୁ ପ୍ରତିଷ୍ଠା କରିବା ଭିତର ଦେଇ ମଣିଷର ନିଜର ବହୁ ଡେଭଲପ ହୁଏ। ଆଚାର୍ଯ୍ୟ କହୁଛନ୍ତି, ତୁମେ ତୁମ ନିଜର ପରୀକ୍ଷକ ସାଜ। ତାର ମାନେ ହଉଛି ଅନେକ ସମୟରେ ଆମେ ଅନେକଙ୍କ ସହିତ ନିଜକୁ ତୁଳନା କରୁ, କିଏ କେତେ ସମୟ ଇଷ୍ଟବୃତ୍ତି କରୁଛି, କିଏ ଠିକ ନାମ ଧ୍ୟାନ କରୁଛି କି ନାହିଁ, କିଏ ଠାକୁରଙ୍କର ଗ୍ରନ୍ଥ ପାଠ କରୁଛି କି ନାହିଁ। ସେ କୋଶ୍ଚିନ୍ଟା ମୁଁ କିନ୍ତୁ ମୋ ନିଜକୁ କରେ ନା ଯେ ମୁଁ କେତେ କରେ, ମୁଁ କେତେ ତାଙ୍କ କଥାକୁ ପରିପାଳନ କରେ, ମୁଁ କେତେ ତାଙ୍କୁ ଆଚରଣରେ ଫୁଟେଇ ଚାଲେ, ମୁଁ ତାଙ୍କୁ କେତେ ଅନୁସରଣ କରେ। ମୁଁ କିନ୍ତୁ ଅନେକ ବଡ ବଡ କଥା କୁହେ, ବରଦା ଏମିତି ଏମିତି କଥା ସବୁ କହିଥିଲେ, ଅବିନ୍ଦା ଏଇଆ ଏଇଆ ସବୁ କହୁଛନ୍ତି, ସେମାନେ ଯାହା କହନ୍ତି ତାହା ହିଁ କରନ୍ତି, ଆମେ କିନ୍ତୁ ତା ପାରୁନା। ଆଉ ବହୁତ ସମୟରେ କଥା ଗୁଡ଼ିକ ଆମ ପାଖରେ ଅସ୍ପଷ୍ଟ ହେଇଯାଏ। ଥରେ ଏମିତି ଯୁବକ ଗୋଷ୍ଠୀ ଗୋଟେ ଜାଗାରେ ବସିଛନ୍ତି, ବିଭିନ୍ନ କଥା ତାଙ୍କ ଭିତରେ ଆଲୋଚନା ଚାଲୁଛି। ଅବିନ୍ଦା ଆସି ପହଞ୍ଚିଲେ, ତାହେଲେ କଣ ସବୁ ତମ ଭିତରେ ଏମିତି ଆଲୋଚନା ଚାଲିଛି? ତ ସେ ଭାଇମାନେ କହୁଛନ୍ତି ଏଇ ମାଦକ ଦ୍ରବ୍ୟ ବିଷୟରେ ଆମର ସବୁ ଆଲୋଚନା ଚାଲିଛି। ଅବିନ୍ଦା ବସିଗଲେ, ପଚାରିଲେ, କହିଲେ ମାଦକ ଦ୍ରବ୍ୟ କାହାକୁ କହନ୍ତି, ମାଦକ ଦ୍ରବ୍ୟଟା କାହାକୁ କହନ୍ତି? ସେମାନେ ସବୁ କହୁଛନ୍ତି ଏଇ ମଦ, ଗଞ୍ଜେଇ ଆଉ ଅଫିମ, ଏଇଗୁଡାକ ସବୁ ମାଦକ ଦ୍ରବ୍ୟ। ଅବିନ୍ଦା ହସି ହସି କହୁଛନ୍ତି, ଠାକୁରଙ୍କର ଯୋଉଟା ନା ପସନ୍ଦ, ଠାକୁର ଯାହାକୁ ପସନ୍ଦ କରନ୍ତି ନା, ସେଇଟା ହଉଛି ମାଦକ। ଆମେ ଖାଲି ଜାଣିଛୁ ମାଦକଟାକୁ ଛାଡ଼ିବାକୁ ପଡିବ। ସେ କିନ୍ତୁ ସ୍ପଷ୍ଟ କରିଦେଲେ ଠାକୁରଙ୍କର ଯାହା ପସନ୍ଦ ନୁହଁ ତାକୁ ହିଁ ଛାଡ଼ିବାକୁ ପଡିବ, କାହିଁକିନା ସେଇଟା ହଉଛି ମୋ ପାଇଁ ମାଦକ। କେବେ ପ୍ରଶ୍ନ କରିଛନ୍ତି ଆମେ ଠାକୁରର ମାନସ ଯେ ମୁଁ ହଉଛି ଠାକୁରଙ୍କର ମଣିଷ, ଏଇ କହିଦେଲେ କଣ ମୁଁ ଠାକୁରଙ୍କର ମଣିଷ ହେଇଯିବି? ଏ ଧଳା ଧୋତି ଏ ଧଳା କପଡ଼ା ପିନ୍ଧିଦେଲେ କଣ ମୁଁ ଠାକୁରଙ୍କର ମଣିଷ ହେଇଯିବି? ତାଙ୍କର ପ୍ରତ୍ୟେକ କଥାଟାକୁ ମୋ ଆଚରଣ ଭିତରେ ଯଦି ମୁଁ ଫୁଟେଇ ତୋଳି ନପାରେ, ତାଙ୍କର କଥାଟାକୁ ମୁଁ ଯଦି ଠିକ ଅନୁରୂପ ଅନୁସରଣ ନ କରେ, ଠିକ ନାମ ଧ୍ୟାନ ନ କରେ, ଯଥା ସମୟ ମୁଁ ଇଷ୍ଟବୃତ୍ତି ନ କରେ, ତାହେଲେ କଥା ବାୟୁ ହିଲ୍ଲୋଳରେ ହିଁ ଉଡ଼ିଯିବ। ଆପଣ ଯେତେ କୁହନ୍ତୁ। ଅନେକ ସମୟରେ ଜଣେ ଗୁରୁ ଭାଇ କୁହନ୍ତି, ଏତେ ବୁଝଉଛି, ଯାଉଛି କୁଆଡ଼େ, ସେ ଲୋକଟା ଶୁଣୁନି କାହିଁକି? ମୁଁ ଗୋଟିଏ ଛୋଟ ଉତ୍ତର ଦେଇଥିଲି ତାଙ୍କୁ। ମୁଁ କହିଲି, ଆପଣ ଯାହା ଯାହା କହନ୍ତି ନିଜେ ପରିପାଳନ କରନ୍ତି ତ? ପରୀକ୍ଷା କରିକି ଦେଖନ୍ତୁ। ସକାଳୁ ଉଠି 45 ମିନିଟ ଧ୍ୟାନ କରନ୍ତୁ ଏବଂ ଯାଆନ୍ତୁ, ଲୋକକୁ କୁହନ୍ତୁ, ଦେଖନ୍ତୁ ସେ ଶୁଣୁଛି କି ନାହିଁ। ତେଣୁ ଆସନ୍ତୁ, ସମୟ ଅତିକ୍ରାନ୍ତ। ପୁରୁଷୋତ୍ତମଙ୍କର କଥା ଆପଣମାନେ ତ ବାର ବାର ଶୁଣୁଛନ୍ତି। ଶେଷରେ ସେଇ ଗୋଟିଏ କଥା ନିବେଦନ କରିବି ଆପଣମାନଙ୍କ ପାଖରେ, ଆସନ୍ତୁ ନିଜକୁ ଗର୍ବର ସହିତ କହିବା ଆମେ ଠାକୁରର ମାନେ, ଆଉ ଠାକୁର ଯାହା ଯେମିତି କହିଛନ୍ତି ତାହା ହିଁ ଅନୁସରଣ କରି ଚାଲିବା। ଏଇ ଜୀବନ ସାର୍ଥକ ହବ, ସୁନ୍ଦର ହବ, ମଧୁମୟ ହବ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମ।
Krishna Govinda Govinda
Govinda Govinda Govinda Govinda Radhe Govinda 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 ବୋଲେ ସଦା
Jai Radhe Radhe.
ରାଧେ ଗୋବିନ୍ଦ ନାମଟି ବଦନେ ଲହିଲେ, ଗୋବିନ୍ଦ ନାମଟି ବଦନେ ଲହିଲେ, ନୟନରେ ସଦା ଭାସରେ। ରାଧେ ଗୋବିନ୍ଦ ନାମଟି ବଦନେ ଲହିଲେ, ନୟନରେ ସଦା ଭାସରେ।
ହୁଁ, ଚାଲ। କଥା ହବା। ଭାଇ ଜୟଗୁରୁ। ଚାଲିଛି ନା ମ ହେଇ ବାଘ କୋଉଠି ମୋ ପଛରେ ଆଇଲା।